ହାଏ ପିଲାମାନେ, ଆଜି ମୁଁ ପୁଣି ଥରେ କ୍ଲାସ୍ 6 ମ୍ୟାଥରୁ ଆଉ କିଛି ବିଷୟ ଆଉ ତୁମମାନଙ୍କୁ ଶିଖାଇବାକୁ ଚେଷ୍ଟାକରିଛି। ଗତ ଭିଡ଼ିଓରେ ମୁଁ ସରଳ କର କିପରି ହୁଏ ସେ ବିଷୟରେ ମୁଁ ତୁମମାନଙ୍କୁ ଆଉ ଶିଖେଇଥିଲି। ଆଜି ଆମେ ଦେଖିବା କ୍ଲାସ୍ 6 ମ୍ୟାଥର ପ୍ରଥମ ଅଧ୍ୟାୟରୁ ଆଉ କିଛି ବିଷୟ। ଆଉ ଆମେ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲୁ, ଆଉ ପଞ୍ଚମ ଶ୍ରେଣୀରେ ନିଶ୍ଚିତ ଆମେ ଏକକ, ଦଶକ, ଶତକ, ହଜାର, ଅୟୁତ ଘର ପର୍ଯ୍ୟନ୍ତ ସଂଖ୍ୟାର ବେଶୀ ଆମେ ପାଠ ପଢ଼ିଥିଲୁ। କିନ୍ତୁ ଯେତେବେଳେ ଆମେ ଷଷ୍ଠ ଶ୍ରେଣୀକୁ ଆସିଲୁ, ଆଉ ଆମମାନେ ନିଶ୍ଚିତ ଭାବରେ ତାଠୁ ଉପର ସଂଖ୍ୟା ବା ଅୟୁତ ପରେ ଲକ୍ଷ, ନିୟୁତ, କୋଟି, ଏହି ପ୍ରକାର ସଂଖ୍ୟାମାନଙ୍କୁ ଆମେ କ'ଣ କରିବା ନା ଫେସ୍ କରିବା। ଆଜି ପ୍ରଥମେ ଆମେ ଦେଖିବା ସେ ସମସ୍ତ ସଂଖ୍ୟାମାନଙ୍କ ମଧ୍ୟରେ କମା ବ୍ୟବହାର। କ'ଣ ଦେଖିବା ନା କମା, ଆଉ ସଂଖ୍ୟାମାନଙ୍କ ମଧ୍ୟରେ କେମିତି କମା ବ୍ୟବହାର କରାଯାଏ। ପ୍ରଥମ ବିଷୟଟା ହେଲା କମା ବ୍ୟବହାର। ଆଉ ଯେଉଁମାନେ ବିଶେଷ କରି ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକୁ ଯାଇଛନ୍ତି, ତାଙ୍କ ପାଇଁ ଆଉ ଏଇ ଗଣିତ ଗୁଡ଼ିକ ଆଉ ବହୁତ ଉପଯୋଗୀ। ଆଉ ପାଠ ବହିରେ ଆଉ ପ୍ରଥମ ବି ଅଧ୍ୟାୟରୁ ମୁଁ ତୁମମାନଙ୍କୁ ଶିଖାଇବା ପାଇଁ ଚେଷ୍ଟାକରୁଛି। ପ୍ରଥମ ଦେଖିବା ଆମେ କମା କିପରି ବ୍ୟବହାର କରିବା। ମନେକର ଆଉ ସଂଖ୍ୟା ଅଛି 320418। ଆଉ ଗୋଟେ ସଂଖ୍ୟା ଅଛି, ଆମେ ଦେଖୁଛୁ ଏଇ ସଂଖ୍ୟାରେ କୁହାଯାଇଛି। ମନେକର ଆହୁରି ମଧ୍ୟ କିଛି ସଂଖ୍ୟା ଆମେ ନେବା, 7345। ଆହୁରି ମଧ୍ୟ ସଂଖ୍ୟା ଧର ଅଛି 652038। ଆଉ ଗୋଟେ ସଂଖ୍ୟା ମନେକର ଅଛି 2934286। ଏଇ ପ୍ରକାର ସଂଖ୍ୟାମାନ ଦିଆଯାଇଛି ଆଉ ତୁମମାନଙ୍କୁ କୁହାଯାଇଛି ସଂଖ୍ୟାମାନଙ୍କୁ କ'ଣ କର ନା କମା ବ୍ୟବହାର କରି ଲେଖ। ତାହେଲେ ପିଲାମାନେ ମନେ ରଖିବ, ଆଉ କମା ବ୍ୟବହାର କରିବାର ନିୟମ ହେଲା ପ୍ରଥମେ ଏକକ ଘରୁ ତିନୋଟି ଅଙ୍କ ଛାଡ଼ି କ'ଣ କରିବା ନା ଆମେ ଗୋଟେ ପ୍ରଥମ କମାଟି ବସେଇବା। ତାହେଲେ ଏଇ ସଂଖ୍ୟାଟି ଯଦି ଆମେ ଦେଖିବା, ଏକକ, ଦଶକ, ଶତକ, ତିନୋଟି ଘର ଚାଲିଗଲା। ତାହେଲେ ମୁଁ ଏଇଠି ଗୋଟେ କମା ବସେଇବି। ତାପରେ ତିନୋଟି ଘର ପରେ, ତାପରେ ପ୍ରତି ଦୁଇଟି ଘର ପରେ ଗୋଟେ କମା ବସିବ। ଗୋଟେ, ଦୁଇଟା କମା ବସିଲା। ଏଠି ମଧ୍ୟ ଆମେ ଦେଖିବା, ପ୍ରଥମେ ଆମେ କ'ଣ କରିବା? ତିନୋଟି ଘର ପରେ କମା ବସିବା। ଏକ, ଦୁଇ, ତିନି, ଏଠି ଆମେ ଗୋଟେ କମା ବସେଇଲୁ। ଆଉ ଦ୍ୱିତୀୟ ଘର ନାହିଁ, ତେଣୁକରି ଏଇଟା ଛାଡ଼ିଦେଲୁ। ଏଠି ମଧ୍ୟ ସେ ପ୍ରକାର ପ୍ରଥମେ ଏକକ, ଦଶକ, ଶତକ ବା ଏକ, ଦୁଇ, ତିନି, ତିନୋଟି ଘର ପରେ ପ୍ରଥମ କମା ବସିବ। ତାପରେ ପ୍ରତି ଦୁଇଟି ଘର ପରେ ଗୋଟେ ଗୋଟେ କମା ବସି ଚାଲିବ। ଏଠି ମଧ୍ୟ ତିନୋଟି ଘର ପରେ ଗୋଟେ କମା ବସେଇଲେ, ତାପରେ ଦୁଇଟି ଘର ପରେ କମା ବସେଇଲେ, ତାପରେ ଆଉ ନାହିଁ। ତାହେଲେ ଏଇ ପ୍ରକାର ଭାବରେ ଆମେ କ'ଣ କରିପାରିବା ନା ଯେତେ ବଡ଼ ସଂଖ୍ୟା ଥିଲେ ମଧ୍ୟ ଆଉ ସେମାନଙ୍କୁ ଆମେ କ'ଣ କରିବା, କମା ବ୍ୟବହାର କରି ଲେଖିପାରିବା। ତାହେଲେ ଆମେ ଜାଣିପାରିଲୁ କେମିତି ଲେଖିବା ନା ପ୍ରଥମେ ତିନୋଟି ସଂଖ୍ୟାର ପରେ ଗୋଟେ ପ୍ରଥମ କମା ବସିବ, ତାପରେ ପ୍ରତି ଦୁଇ ଦୁଇଟି ସଂଖ୍ୟା ପରେ ଆମେ କମା ବସେଇ ଯିବା। ତାପରେ ଦ୍ୱିତୀୟ ବିଷୟଟି ଆମେ ଦେଖିବା ନା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ଆଉ ହେଲା ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ଏଇଟା ମାନେ ବହୁତ ଛୋଟ ସମୟରେ ମଧ୍ୟ ପଢ଼ିଛୁ, ତଥାପି ଆଉ ଷଷ୍ଠ ଶ୍ରେଣୀ ବହିରେ ରହିଛି, ତଥାପି ଆମେ ଦେଖିବା ବଡ଼ ବଡ଼ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଅର୍ଥାତ୍ ହେଉଛି ସଂଖ୍ୟା -1। କୌଣସି ସଂଖ୍ୟାକୁ ଯଦି ଆମେ ଏକରେ ବିୟୋଗ କରିବା, ତାହେଲେ ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାରିବ। ଠିକ୍ ସେ ପ୍ରକାର କୌଣସି ସଂଖ୍ୟାକୁ ଯଦି ଆମେ ଏକରେ ମିଶାଣ କରିବା ବା ପ୍ଲସ୍ କରିବା, ତାହେଲେ ସେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବାହାରିବ। ମନେ ରଖିବ, ସଂଖ୍ୟା ବିଯୁକ୍ତ ଏକ ସମାନ ପୂର୍ବବର୍ତ୍ତୀ ସଂଖ୍ୟା, ସଂଖ୍ୟା ଯୁକ୍ତ ଏକ ସମାନ ପରବର୍ତ୍ତୀ ସଂଖ୍ୟା। ମନେକର ମୁଁ ଗୋଟେ ସଂଖ୍ୟା ନେଇଛି 5678, ଏ ଗୋଟେ ମୁଁ ସଂଖ୍ୟା ନେଇଛି। ତାହେଲେ ଏଇ ସଂଖ୍ୟାରେ ଆଉ ଯଦି ମୁଁ କୁହାହେଇଛି ଏହାର ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା, ତାହେଲେ ଆମେ କ'ଣ କରିବା ନା ଏଟାରେ -1 କରିବା। ଏକ ମାଇନସ୍, ତାହେଲେ ଆମର କ'ଣ ହେବ ନା 45677। ଆମେ ଯେମିତି -1 କରିକି ଲେଖିବା ନାହିଁ, ଆମେ ଏମିତି -1 କରି ଲେଖିବା ନାହିଁ, କିନ୍ତୁ ମୁଁ ତୁମକୁ ବୁଝିବା ପାଇଁ କହୁଛି। ତାହେଲେ ସଂଖ୍ୟାକୁ ଯଦି ଆମେ ଏକରେ ବିୟୋଗ କରୁ, ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାରିବ। ମୁଁ ମନେକର ଗୋଟେ ସଂଖ୍ୟା ନେଲି, ଏଇ ସଂଖ୍ୟାଟା ନେଇଛି। ତାହେଲେ ୟାର କେମିତି କାଢ଼ିବା ଆମେ ନା ଏକ ମାଇନସ୍ କରିବା। ଆମେ ରଫ୍ରେ ମାଇନସ୍ କରିପାରୁ, ମୁହଁରେ ମଧ୍ୟ ମାଇନସ୍ କରିପାରୁ, ବା ଏକ ଘରୁ ଏକ ବା ମାନେ ଏକ ଘରୁ ଯଦି ମାନେ ଏକ ବିୟୋଗ କରିବୁ, ତେବେ ମଧ୍ୟ ହେଇଯିବ। ତାହେଲେ ଏଇ ସଂଖ୍ୟାରୁ ଆମେ ଏକ ବିୟୋଗ କରିବି, ତାହେଲେ ଏକ ବିୟୋଗ କଲେ ହେବ ନା 3 4ଟା 0 8। ତାହେଲେ ଏଇଟା ହେଲା ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। ଆଉ ଗୋଟେ ମୁଁ ଯଦି କରିବି 320418, ଶୀଘ୍ର ଶୀଘ୍ର କହିବା, କେତେ ହେବ କୁହ ପିଲା, ଜଲ୍ଦି କୁହ। ତାହେଲେ ମୁଁ କ'ଣ ଲେଖିବି? 320417। ଏକ ଘର ଗୋଟେ କମେଇଦେଲେ ହେଇଯିବ। ତାହେଲେ ଏଇ ପ୍ରକାର ଭାବରେ ଆମେ କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ କାଢ଼ିପାରିବା। ତାହେଲେ ପିଲାମାନେ ମନେ ରଖିବ, ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବାର ନିୟମ ହେଉଛି ସଂଖ୍ୟା ବିଯୁକ୍ତ ଏକ। ସଂଖ୍ୟାକୁ ଏକରେ ବିୟୋଗ କଲେ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ବାହାରେ।
ଏବେ ଆମେ ଦେଖିବା ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ମଧ୍ୟ ସେ ପ୍ରକାର ସଂଖ୍ୟା ଯୁକ୍ତ 1। କୌଣସି ସଂଖ୍ୟାକୁ ମନେକର 37286 ଦେଇଛି, କହିଛି ତାର ପରବର୍ତ୍ତୀ ସଂଖ୍ୟାଟି, ତାହେଲେ କ'ଣ କରିବା? +1, ସିମ୍ପଲ ଉପାୟ, ସମାନ 37287। ତମାନେ ପ୍ଲସ୍ ଏ ପ୍ରକାର କରିବ ନାହିଁ, ମୁଁ ତୁମକୁ ବୁଝିବା ପାଇଁ କଲି। ଆଉ ଗୋଟେ ଯଦି ମନେକର ସଂଖ୍ୟା 436295 ଗୋଟେ ଯଦି ସଂଖ୍ୟା ଅଛି, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 436296, ଗୋଟେ ବେଶୀ ହେଲା। ମନେକର 652038 ଗୋଟେ ସଂଖ୍ୟା ଅଛି, ତାର ଯଦି ପରବର୍ତ୍ତୀ ସଂଖ୍ୟା ଆମେ କାଢ଼ିବା ତାହେଲେ କ'ଣ ହେବ? 652039। ଏହି ପ୍ରକାର ଭାବରେ ତୁମେ ପରବର୍ତ୍ତୀ ପୁଣି ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିପାରିବ। ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ସଂଖ୍ୟାକୁ ଏକରେ ବିୟୋଗ କରିବା, ପରବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ସଂଖ୍ୟାକୁ ଏକରେ ଯୋଗ କରିବା। ଏହି ଉପାୟରେ ଆମେ କ'ଣ କରିପାରିବା ନା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଆମେ କାଢ଼ିପାରିବା। ଏବେ ଆମେ ଦେଖିବା ସଂଖ୍ୟା ଦୁଇଟି ସଂଖ୍ୟା ମଧ୍ୟରେ ଗ୍ରେଟର ଦେନ୍, ଲେସ୍ ଦେନ୍ ପୁଣି is equal to ଚିହ୍ନ କି ପ୍ରକାର ଦିଆଯାଏ ବା କେଉଁ ଜାଗାରେ ଗ୍ରେଟର ଦେନ୍ ଦିଆଯାଏ, କେଉଁ ଜାଗାରେ ଲେସ୍ ଦେନ୍ ଦିଆଯାଏ, କେଉଁ ଜାଗାରେ is equal to ଦିଆଯାଏ, ସେଇ ବିଷୟରେ ଆଜି ଆମେ ଶିଖିବା। ମନେକର କିଛି ସଂଖ୍ୟା ମୁଁ ପ୍ରଥମେ ଲେଖିଦିଏ, ତାପରେ ମୁଁ ତୁମମାନଙ୍କୁ ବୁଝେଇଦେବି। ମନେକର 34587 ଆଉ ଅଛି 3286। ମନେକର ଆଉ ଗୋଟେ ସଂଖ୍ୟା ଅଛି 875600, ତା ସାଙ୍ଗରେ କମ୍ପେୟାର ହେବ 915840। ତାପରେ ଆମେ ତୃତୀୟରେ ଦେଖିବା, 3 ନମ୍ବରରେ 965842, 965842। ଚତୁର୍ଥରେ ଦେଖିବା 62437, ତା ସାଙ୍ଗରେ କମ୍ପେୟାର 62456। ଚାରିଟି ସଂଖ୍ୟା ମୁଁ ନେଇଛି। ଦେଖିବା କେଉଁ ଜାଗାରେ ଗ୍ରେଟର ଦେନ୍, କେଉଁ ଜାଗାରେ ଲେସ୍ ଦେନ୍, କେଉଁ ଜାଗାରେ is equal to ବସିବ। ଯଦି ପ୍ରଥମେ ଯେତେବେଳେ ଆମେ ନେଇ ଗ୍ରେଟର ଦେନ୍ ଲେସ୍ ଦେନ୍ ଆମେ ଦେଖିବା, ପ୍ରଥମେ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ଅଙ୍କ ଗୁଡ଼ିକୁ ଦେଖିବା, କେତୋଟି ଅଙ୍କ ଅଛି। ପ୍ରଥମେ ଯଦି ଏଠି ଆମେ ଦେଖୁଛୁ 1 2 3 4, ଚାରୋଟି ଅଙ୍କ ଅଛି। ଏଠି ଆମେ ଦେଖୁଛୁ 1 2 3 4 5, ଏଠି ପାଞ୍ଚଟି ଅଙ୍କ ଅଛି। ତେଣୁକରି ନିଶ୍ଚିତ ଭାବରେ ଏହି ସଂଖ୍ୟାଟି ବଡ଼, କାହିଁକି ନା ଏଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଆମେ ନିଶ୍ଚିତ ଭାବରେ ଏଟାକୁ ଗ୍ରେଟର ଦେନ୍ ଚିହ୍ନ ବସେଇବା। ଯେଉଁ ସଂଖ୍ୟାଟି ବଡ଼ ଥିବ ସେଇପଟେ ଏଇ ମୁହଁଟା ଖୋଲିକି ରହିବ, ଏଟା ମନେ ରଖିବ। ଯେଉଁ ସଂଖ୍ୟାଟି ବଡ଼ ଆମେ ପାଇବା ସେଇ ସଂଖ୍ୟା ପଟକୁ ଏଇ ମୁହଁଟା, ଏଇ ଯେଉଁ ମୁହଁଟା ଖୋଲିକି ରହିବ, ଏଇଟା ହେଉଛି ନିୟମ। ତାହେଲେ ପ୍ରଥମ ନିୟମ କ'ଣ ନା ସଂଖ୍ୟା ଗୁଡ଼ିକୁ ଦେଖିବା ପୂର୍ବରୁ ଏମାନଙ୍କର ଅଙ୍କମାନଙ୍କୁ ଗଣିବା। ଯାହାର ଅଙ୍କ ସଂଖ୍ୟା ବେଶୀ ସେଇ ସଂଖ୍ୟାଟି ବଡ଼। ଏଠି ଆମେ ଦେଖିଲୁ ୟାର ଅଙ୍କ ହେଉଛି 5ଟି, ୟା ଅଙ୍କ ହେଉଛି 4ଟି, ତେଣୁକରି ଏଇ ସଂଖ୍ୟାଟି ବଡ଼। ଦ୍ୱିତୀୟରେ ଦେଖିବା, ପୁଣି ସେଇ ଅଙ୍କ ଦେଖିବା, 1 2 3 4 5 6, ଏଠି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି 1 2 3 4 5 6, ଇଏ ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଅଙ୍କ ବାଟେ ଜଣାପଡ଼ିଲା ନାହିଁ। ତାପରେ ଦ୍ୱିତୀୟ ନିୟମ କ'ଣ ଦେଖିବା, ୟାର ପ୍ରଥମ ସଂଖ୍ୟାଟିକୁ ଦେଖିବା। ୟାର ପ୍ରଥମ ସଂଖ୍ୟା ହେଉଛି 8, ୟାର ପ୍ରଥମ ସଂଖ୍ୟା ହେଉଛି 9। ତାହେଲେ 8 ଆଉ 9 ୟା ଭିତରୁ କେଉଁଟା ବଡ଼ ଆମେ ଭଲ ଭାବରେ ଜାଣିଛୁ, 9 ନିଶ୍ଚିତ ଭାବରେ ବଡ଼। ତେଣୁକରି ଯେହେତୁ 9 ବଡ଼, ତେଣୁକରି ଏଇ ପୁରା ସଂଖ୍ୟାଟା ହେଉଛି ବଡ଼। ତାହେଲେ ଆମେ ବଡ଼ ସଂଖ୍ୟା ଆଡ଼କୁ ମୁହଁଟା ଖୋଲା ରଖିବା, ତାହେଲେ ଆମେ ଏଇ ପ୍ରକାର ଚିହ୍ନ ଦେବା। ତାହେଲେ ଆମେ ବୁଝିଲୁ। ତୃତୀୟ ଏଠି ଆମେ କ'ଣ କରିବା, ଏଠି ମଧ୍ୟ ଗଣିବା 1 2 3 4 5 6, ଇଏ ବି 1 2 3 4 5 6। ତାପରେ ଏଠି ମନେ ଭଲ ଭାବରେ ଦେଖ, ଏଠି ସଂଖ୍ୟା ମାନେ ଅଙ୍କ ଗୁଡ଼ିକ ସବୁ ସମାନ, 965842, 965842। ୟା ଅର୍ଥ ହେଉଛି ଅଙ୍କ ବି ସମାନ, ସଂଖ୍ୟା ମଧ୍ୟ ସମାନ। ତେଣୁକରି ଏଇଟା ହେଉଛି ଆମେ ସମାନ ଚିହ୍ନ ଦେବା, ଅର୍ଥାତ୍ ଦୁଇଟା ଯାକ ଅଙ୍କ ସମାନ, ଦୁଇଟା ଯାକ ସଂଖ୍ୟା ସମାନ। ତାପରେ ଏଠି ଆସିବା, ପ୍ରଥମେ ଆମେ ସଂଖ୍ୟା ଅଙ୍କ ଗୁଡ଼ିକୁ ଗଣିବା, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା 1 2 3 4 5, ଇଏ ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5, ଇଏ ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଅଙ୍କ ସମାନ ହେଇଗଲା। ତାପରେ ପ୍ରଥମ ଅଙ୍କ ଦେଖିବା, ୟାର ପ୍ରଥମ ଅଙ୍କ 6, ୟାର ବି ପ୍ରଥମ ଅଙ୍କ 6, ଜଣାପଡ଼ିଲା ନାହିଁ। ତାପରେ ଦ୍ୱିତୀୟ ଅଙ୍କ ଦେଖିବା, ୟାର ଦ୍ୱିତୀୟ ଅଙ୍କ 2, ୟାର ବି ଦ୍ୱିତୀୟ ଅଙ୍କ 2, ତେବେ ବି ଜଣାପଡ଼ିଲା ନାହିଁ। ତାପରେ ତୃତୀୟ ଅଙ୍କ ଦେଖିବା, ୟାର ବି ତୃତୀୟ ଅଙ୍କ 4, ୟାର ବି ତୃତୀୟ ଅଙ୍କ 4, ତେବେ ବି ଜଣାପଡ଼ିଲା ନାହିଁ। ତାପରେ ଚତୁର୍ଥ ପାଖକୁ ଯିବା, ଚତୁର୍ଥରେ ୟାର ହେଉଛି 3, ୟାର ହେଉଛି 5। ତାହେଲେ ବଡ଼ କିଏ? ନିଶ୍ଚିତ ଭାବରେ 5 ବଡ଼, 3 ଠାରୁ 5 ବଡ଼, ତା ଅର୍ଥ ହେଉଛି ଏଇ ସଂଖ୍ୟାଟି ବଡ଼। ତେଣୁକରି ବଡ଼ ସଂଖ୍ୟା ଆଡ଼କୁ ଆମେ କ'ଣ କରିବା ନା ମୁହଁ ଖୋଲିକି ରଖିବା।
ତାହେଲେ ଏହି ଉପାୟରେ ତୁମମାନେ କ'ଣ କରିପାରିବ ନା greater than, less than, is equal to ତୁମେ କ'ଣ କରିବ, ସଂଖ୍ୟା ମଧ୍ୟରେ ଲଗେଇ ପାରିବ। ପୁଣି କହୁଛି, ଆଉ ଥରେ କହୁଛି, ପ୍ରଥମେ ସଂଖ୍ୟାମାନଙ୍କୁ ଗଣିବ। ଆଉ ଯଦି ଅଙ୍କମାନଙ୍କର ସଂଖ୍ୟା ବେଶୀ, ତାହେଲେ ସଂଖ୍ୟାଟି ବେଶୀ। ଅର୍ଥାତ୍ ଏଠି ଆମେ ଏଇ ଜାଗାରେ ଆମେ ଦେଖୁଛୁ, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି 5 ଅଙ୍କ ବିଶିଷ୍ଟ ସଂଖ୍ୟା ବେଶୀ, ଏଇଟା ବଡ଼ ହେଲା। ଯଦି ଅଙ୍କମାନେ ସମାନ ଥାଆନ୍ତି, ତାହେଲେ ପ୍ରଥମ ଅକ୍ଷର ଦେଖିବା। ପ୍ରଥମ ଅକ୍ଷର ଯଦି ସମାନ ଥାଏ, ଫେର ଦ୍ୱିତୀୟ ଦେଖିବା। ତୃତୀୟ ଯଦି ସମାନ ଥାଏ, ତୃତୀୟ। ଏହିପରି ଦେଖି ଦେଖି ଯିବା। ନିଶ୍ଚିତ ଭାବରେ ଗୋଟେ ଜାଗାରେ ଆମେ ସାନ ବଡ଼ ଜାଣିପାରିବା। ଯଦି ଆମେ ଦେଖିଲୁ ପ୍ରଥମ ତିନୋଟି ସଂଖ୍ୟା ସମାନ, ଏଠି ବି ପ୍ରଥମ ତିନୋଟି ସଂଖ୍ୟା ସମାନ, କିନ୍ତୁ ଚତୁର୍ଥ ଘର ସଂଖ୍ୟାଟି ଆମେ ଜାଣିପାରିଲୁ, ଏଠି 3, ଏଠି 5, ତେଣୁକରି 5 ନିହାତି ବଡ଼। ତା ଅର୍ଥ ହେଉଛି ଏ ସଂଖ୍ୟାଟି ପୁରାଟି ହେଉଛି ବଡ଼। ଏଇ ଜାଗାରେ ଆମେ କ'ଣ ଦେଖିଲୁ? ଏ ଜାଗାରେ ପ୍ରତି ଅଙ୍କ ଗୁଡ଼ିକ ସମାନ, ତେଣୁକରି ଏଇ ଦୁଇଟି ଯାକ ସଂଖ୍ୟା ହେଉଛି ସମାନ। ତାହେଲେ ପିଲାମାନେ, ଏହି ପ୍ରକାରରେ ତୁମମାନେ କ'ଣ କରିପାରିବ ନା ସଂଖ୍ୟାମାନଙ୍କ ମଧ୍ୟରେ କିପରି କମା ଦିଆଯାଏ, କିପରି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରାଯାଏ, କିପରି ଗ୍ରେଟର ଦେନ୍, ଲେସ୍ ଦେନ୍, ପୁଣି is equal to ଆଉ ବସାଯାଏ, ତାହା ମଧ୍ୟ ତୁମମାନେ କରିପାରିବ। କମା ପାଇଁ ମୁଁ କହିଦେଉଛି ଆଉ ଥରେ, ପ୍ରଥମ ତିନୋଟି ଘର ପରେ କମା ବସାଯାଏ, ତାପରେ ପ୍ରତି ଦୁଇ ଦୁଇଟି ଘର ପରେ। ପୂର୍ବ ସଂଖ୍ୟା କାଢ଼ିବା ପାଇଁ ଆମେ ସଂଖ୍ୟାକୁ 1ରେ ବିଯୁକ୍ତ କରିବା, ପରବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ସଂଖ୍ୟାକୁ 1ରେ ଯୁକ୍ତ କରିବା। Greater than, less than, is equal to କାଢ଼ିବା ପାଇଁ ଆମେ ଦେଖିଲୁ, ପ୍ରଥମେ ସଂଖ୍ୟାମାନଙ୍କର ଅଙ୍କ ଗୁଡ଼ିକୁ ଦେଖିବା। ଯଦି ଅଙ୍କରେ ସାନ ବଡ଼ ଜାଣିପାରିଲୁ, ତାହେଲେ ଠିକ୍ ଅଛି। ଯଦି ନ ଜାଣିପାରିଲୁ, ତାହେଲେ ଆମେ କ'ଣ କରିବା? ତାର ପ୍ରଥମ ଅଙ୍କ ଗୁଡ଼ିକୁ ଦେଖିବା। ଯଦି ପ୍ରଥମ ଅଙ୍କରେ ଜାଣିପାରିଲୁ, ଠିକ୍ ଅଛି। ଯଦି ନ ଜାଣିପାରିଲୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏରକମ କରିକି ଦେଖି ଦେଖି ଯିବା। ଆଉ ତାପରେ ଆମେ ନିଶ୍ଚୟ ସାନ ବଡ଼ କାଢ଼ିପାରିବା। ଆଉ ଯେଉଁ ସଂଖ୍ୟାଟି ବଡ଼, ସବୁବେଳେ ସେଇ ପଟକୁ ମୁହଁଟା ଖୋଲିକି ରହିବ। ତାହେଲେ ଏହି ଉପାୟରେ ପିଲାମାନେ ତୁମେ ନିଶ୍ଚିତ ଭାବରେ ଅଙ୍କମାନଙ୍କ ମଧ୍ୟରେ କମା ବ୍ୟବହାର, ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ପୁଣି greater than, less than, is equal to, ଆଉ ଏ ବିଷୟରେ ତୁମମାନେ ଭଲ ଭାବରେ ବୁଝିପାରିଲ। ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ତୁମମାନେ କରିପାରିବ। ଧନ୍ୟବାଦ। ଯେତେବେଳେ ମୁଁ ଆଜି ଯେଉଁ ଅଙ୍କ ଗୁଡ଼ିକ ବୁଝେଇଲି, ଆଉ ସେଇ ଭିତରୁ କିଛି ପ୍ରଶ୍ନ ତୁମମାନଙ୍କୁ ଦେଉଛି, ତୁମେ ନିଶ୍ଚିତ ଭାବରେ ଘରେ ପ୍ରାକ୍ଟିସ୍ କରିବ ପୁଣି। ତାହେଲେ ଏବେ ଆଜିର ପ୍ରଶ୍ନ ହେଲା, ପ୍ରଥମ ହେଲା କମା ବ୍ୟବହାର। ଆଜିର ପ୍ରଶ୍ନ ପ୍ରଥମ ହେଲା କମା ବ୍ୟବହାର କରି ଲେଖିବ, ଚାରୋଟି ସଂଖ୍ୟା ଦେଇଛି। ତାପରେ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବ, ସେ ମଧ୍ୟ ଚାରୋଟି ସଂଖ୍ୟା ଦେଇଛି। ପୁଣି ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବ, ସେ ମଧ୍ୟ ଚାରୋଟି ସଂଖ୍ୟା ଦେଇଛି। ତୁମେ ନିଶ୍ଚିତ ଭାବରେ ଏହାର ଉତ୍ତର ଗୁଡ଼ିକୁ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ ବା କମେଣ୍ଟ ସେକ୍ସନରେ ହେଉ, ମୋତେ ଲେଖି ନିଶ୍ଚିତ ଭାବରେ ଜଣାଇବ। ଆଉ ଆସନ୍ତା ଥର ମୁଁ ତୁମମାନଙ୍କୁ ବିଭାଜ୍ୟତାର ନିୟମ ବିଷୟରେ ଆଉ ଶିଖେଇବି। ଧନ୍ୟବାଦ।